ଓଡ଼ିଶାକୁ ଲୁଟିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ମୋଦି, କହିଲା କଂଗ୍ରେସ। ମିଠା ମିଠା କଥା କହି ଓଡ଼ିଶାର ଖଣି, ପାଣି, ପର୍ବତ ସବୁ ଲୁଟି ନେଇଯିବ ବିଜେପି ସରକାର। ବାହାର କମ୍ପାନୀ ହାତରେ ଓଡ଼ିଶାର ଧନ ସମ୍ପତ୍ତି ବିକି ଦେବାକୁ ଚାଲ କରୁଛନ୍ତି ମୋଦି। ବିଜେପି 5 ମାସରେ ଯେତେ ବଦନାମ ହୋଇଛି, 50 ବର୍ଷ ରାଜନୀତିରେ ବି ଦେଖିନି, କହିଲେ ଜୟଦେବ ଜେନା। ଓଡ଼ିଶାକୁ ଲୁଟିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମିଠା ମିଠା କଥା କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇ ବୋକା ବନାଉଛନ୍ତି ମୋଦି। ଉପରେ ଚିକଣ ଭାଷଣ ଦେଇ କିନ୍ତୁ ଭିତରେ ଭିତରେ ଓଡ଼ିଶାକୁ ଲୁଟି ନେଇଯିବେ, ଏମିତି କହି ଏବେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଡିଜିପି ସମ୍ମିଳନୀ ଦେଶରେ କୌଣସି ରାଜ୍ୟରେ ହୁଏ, ଏଥର ଓଡ଼ିଶାରେ ହେଉଛି। ଆନ୍ଧ୍ର, ମହାରାଷ୍ଟ୍ରରେ ନୌବାହିନୀ ଶୋ ହୁଏ, ଏଥର ପୁରୀରେ ହେଉଛି। ବ୍ରିଟିଶ ଅମଳରୁ ଡିଜିପି ସମ୍ମିଳନୀ ହେଉଥିଲେ ସୁଦ୍ଧା ଓଡ଼ିଶାରେ ବିଜେପି ଏହାକୁ ପ୍ରଥମ ଥର ପାଇଁ ଆୟୋଜନ କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଉ ତାଙ୍କର ଏହି ମନ୍ତବ୍ୟକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା। ବିଜେପି ଶୀର୍ଷ ନେତୃତ୍ୱ ଓଡ଼ିଶାବାସୀଙ୍କୁ ବୋକା ଭାବୁଛନ୍ତି ବୋଲି କହି ସେ ଧୁମ୍ ବର୍ଷିଛନ୍ତି। ସେ କହିଛନ୍ତି, ପର୍ଯ୍ୟଟନ ବିକାଶ ନେଇ ଯାହା ଘୋଷଣା କରିଛନ୍ତି ତାହା ଦିନରେ ସ୍ୱପ୍ନ ଦେଖିବା ଭଳି। ଏହା ପଛରେ ଆଦାନୀ ଷଡ଼ଯନ୍ତ୍ର ରହିଛି, କାରଣ ସାରା ଭାରତବର୍ଷରେ ଓଡ଼ିଶାରୁ ଅଧିକ ଧନ ସମ୍ପତ୍ତି ଲୁଟ୍ ହୋଇପାରିବ ବୋଲି ବିଜେପିର ଡବଲ ଇଞ୍ଜିନ୍ ସରକାର ଜାଣିଛନ୍ତି। ତେଣୁ ଓଡ଼ିଶା ଉପରେ ଏବେ ନଜର ପକାଇଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି ଜୟଦେବ ଜେନା। ବିଜେପି ସରକାର କୁଆଡ଼େ ଓଡ଼ିଶାକୁ କଙ୍ଗାଳ କରିଦେବେ ଏବେ ଇସାରା କରିଛନ୍ତି। 5 ମାସ ଭିତରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କରିନାହିଁ। ସୁଭଦ୍ରା ଯୋଜନା ସହିତ ଭତ୍ତା ପରି ସବୁ କ୍ଷେତ୍ରରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ଲୋକେ ମରିଯାଉଛନ୍ତି, କିନ୍ତୁ ବିଜେପି ମନ୍ତ୍ରୀମାନେ ଯେପରି ବୟାନ ଦେଉଛନ୍ତି ତାହା ସଭିଙ୍କୁ ବ୍ୟଥିତ କରିଛି। ବିଜେପି 5 ମାସ ଭିତରେ ଯେତେ ବଦନାମ ହୋଇଛି ତାହା 50 ବର୍ଷ ରାଜନୀତିରେ କେବେ ଦେଖିନି ବୋଲି କହିଛନ୍ତି ଜୟଦେବ ଜେନା। ଖାସ୍ ସେଇଥିପାଇଁ 5 ମାସ ଭିତରେ ଓଡ଼ିଶାବାସୀଙ୍କୁ ମନରେ ଯେତିକି ଅସନ୍ତୋଷ ହୋଇଛି ତାହାକୁ ପ୍ରଶମିତ କରିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଏଠାକୁ ଆସିଛନ୍ତି। ତେଣୁ ବିଜେପି ନେତାଙ୍କୁ ମୋଦି ଦଳୀୟ କାର୍ଯ୍ୟାଳୟରେ ଏକାଠି କରି ଭିତରେ ସଚେତନ କରିଛନ୍ତି, ବାହାରକୁ କିନ୍ତୁ ଭିନ୍ନ ବାର୍ତ୍ତା ଦେଉଛନ୍ତି ବୋଲି ସମାଲୋଚନା କରିଛନ୍ତି ଜୟଦେବ। ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାରେ ଲମ୍ବା ସମୟ ଧରି ରହିଥିଲେ। ଖଣ୍ଡଗିରିରେ ଏଆଇସିସି ଅଧିବେଶନ ହୋଇଥିଲା, ତେଣୁ ଏଥିରେ କିଛି ନୂତନତା ନାହିଁ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ପ୍ରଧାନମନ୍ତ୍ରୀ ଯଦି ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି ଓ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି, ତେବେ ଓଡ଼ିଶାକୁ ଆନ୍ଧ୍ର, ବିହାର ପରି ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ। ପୋଲାଭରମରେ ମାଲକାନଗିରି ବୁଡ଼ିଲାଣି, ମହାନଦୀରେ ପାଣି ନାହିଁ, ଆମ୍ବ ଟାକୁଆ ଖାଇ 3 ଜଣଙ୍କର ମୃତ୍ୟୁ ହୋଇଗଲାଣି। ସେ ବିଷୟରେ ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଓଡ଼ିଶାରେ ରହିଥିବା ମୋଦିଙ୍କର ଅଡ଼ୁଆ ଏବେ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।